ଜଗତସିଂହପୁର ଜ଼ିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଅଭିନବ ପ୍ରତିବାଦ। ଜଗତସିଂହପୁର ଜ଼ିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଦୀର୍ଘ 6 ମାସ ହେବ କ୍ରମାଗତ ଭାବେ ଆନ୍ଦୋଳନ କରାଯାଉଛି। ଏଥିନେଇ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ସମୂହ ଗଣଧାରଣା କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଶତାଧିକ ଆନ୍ଦୋଳନକାରୀ ପଦଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଚତୁର୍ଥ ପର୍ଯ୍ୟାୟରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ମୋଟରସାଇକେଲ ଶୋଭାଯାତ୍ରାରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ପଞ୍ଚମ ପର୍ଯ୍ୟାୟରେ ଯୁବ ସମାଜସେବୀ ସାଇକେଲ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ, ସଚିବଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ରାଜ୍ୟ ସରକାର, ଜଗତସିଂହପୁର ଜିଲ୍ଲାର ସମସ୍ତ ନିର୍ବାଚିତ ଲୋକପ୍ରତିନିଧିମାନେ ଜନସାଧାରଣଙ୍କ ମୌଳିକ ସମସ୍ୟା ପ୍ରତି ଅଣଦେଖା କରିବାରୁ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା ନାହିଁ। ଲୋକପ୍ରତିନିଧିମାନେ ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କରିଦେବାକୁ ହୀନ ଚକ୍ରାନ୍ତକୁ ବିରୋଧ କରି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ଆବାହକ ଆଇନଜୀବୀ କମ୍ରେଡ ବାସୁଦେବ ଦେବେନ୍ଦ୍ର କୁମାର ସାହୁ, ସୁଶାନ୍ତ କୁମାର ମହାପାତ୍ର, ଦେବୀପ୍ରସାଦ ମହାରଣା ପ୍ରମୁଖ ସ୍ଥାନୀୟ ଗଣତନ୍ତ୍ର ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିନବ ଉପାୟରେ ଆଣ୍ଠେଇ ଆଣ୍ଠେଇ ପ୍ରଣିପାତ କରି ପ୍ରତିବାଦ କରିଛନ୍ତି।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ, ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ।
ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି, ତା ବାବଦ କଣ କହିବେ?
ନାଇଁ, ପ୍ରତିବାଦ ଆପଣ ଜାଣନ୍ତି, ଜଗତସିଂହପୁର ଜିଲ୍ଲାରେ 14 ଲକ୍ଷ ଜନସଂଖ୍ୟା ହେଲେଣି। ସରକାର 10 ଲକ୍ଷ ଜନସଂଖ୍ୟାରେ ଗୋଟେ ମେଡିକାଲ କଲେଜ କଥା ଘୋଷଣା କରିଛନ୍ତି। କିନ୍ତୁ ଆଜିକି 10 ମାସ ଧରିକି ଆନ୍ଦୋଳନ ଚାଲିଛି, ସଚେତନ ସଭା, ଶୋଭାଯାତ୍ରା, ନଭେମ୍ବର 3ରେ ଏକ ବଡ଼ ଗଣଧାରଣା ଏବଂ ଡିସେମ୍ବର 7ରେ ଜଗତସିଂହପୁର ମୁଖ୍ୟ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଏବଂ ମୋଟରସାଇକେଲ ଶୋଭାଯାତ୍ରା ଜରିଆରେ ଜଗତସିଂହପୁର ଜିଲ୍ଲା ସଚେତନ କାର୍ଯ୍ୟକ୍ରମ ହେବା, ଏ ସମସ୍ତ ଉପାୟରେ ସରକାର ଏବଂ ପ୍ରଶାସନକୁ ଅବଗତ କରାଯିବା ସହିତ ସରକାରୀ ମେଡିକାଲ କଲେଜର ଆମେ ଦାବି କରି ଆସୁଛୁ। କିନ୍ତୁ ଅଦ୍ୟାବଧି ସରକାର ପ୍ରଶାସନ ଏପର୍ଯ୍ୟନ୍ତ ଜଗତସିଂହପୁର 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଥିଲେ ମଧ୍ୟ ଏଠି ଏକ ସରକାରୀ ମେଡିକାଲ କଲେଜର ଘୋଷଣା କଲେ ନାହିଁ ଏବଂ 1955 ମସିହାରେ ଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ତାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏବଂ ଆରପଟରେ ଏଠି ଗୋଟେ ମେଡିକାଲ ଯେଉଁ ଅଛି, ତା ଦେହରେ ମଧ୍ୟ କେବଳ ସବୁବେଳେ ରେଫରାଲ କରାହେଉଛି, ମାନେ ରେଫରାଲ ହସ୍ପିଟାଲ ଭଳିଆ ହେଲାଣି। ଯିଏ ଯାଉଛନ୍ତି ରୋଗୀ ସେବା ପାଇଁ, ତାଙ୍କୁ କଟକ ସ୍ଥାନାନ୍ତର ରେଫର କରିଦିଆଯାଉଛି। ଆମେ ଚାହୁଁଛୁ ଏଠି 500 ଶଯ୍ୟା ବିଶିଷ୍ଟ କରାଯିବାକୁ ସିଟି ହସ୍ପିଟାଲ।
ଦିଲୀପ କୁମାର ରଥ, ଜିଲ୍ଲା କୃଷକ ସଂଘର ଭାଇସ୍ ପ୍ରେସିଡେଣ୍ଟ ତଥା ଏ ଅଭିଯାନର କ୍ୟାସିୟର, କୋଷାଧ୍ୟକ୍ଷ।
କଣ ଏ ଅଭିନବ ପ୍ରୟାସ କରାଯାଇଛି?
ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମେ 7 ମାସ ଖଣ୍ଡେ ଆରମ୍ଭ କଲୁଣି। ଜଗନ୍ନାଥ ଏଠି କାଠ ପୁତୁଲା ପଡ଼ିଛନ୍ତି, ତାଙ୍କୁ ଭକ୍ତି କରି 4800 ଟଙ୍କା, 800 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। କିନ୍ତୁ ଜଗତସିଂହପୁର ଜିଲ୍ଲାରେ 14 କୋଟି ଲୋକ, ତାଙ୍କ ପାଇଁ ମେଡିକାଲ ହେବାକୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ନଜର ଆଣିବା ପାଇଁ ଆମେ ଅଭିନବ ପ୍ରୟାସ କରୁଛୁ।
କୋଉମାନେ ଏ କାର୍ଯ୍ୟରେ ସାମିଲ ହେଇଛନ୍ତି?
ଏଥିରେ 45ଟା ସଂଗଠନ ଜିଲ୍ଲାରେ ସାମିଲ ହେଇଛନ୍ତି। କଂଗ୍ରେସ, ବିଜେଡି, ବିଜେପି ସବୁ ପାର୍ଟିର ଲୋକ ଏଥିରେ ଅଛନ୍ତି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।